ସିଏ ଆଜି ଛୁଟିରେ ଅଛନ୍ତି, ସୋ ଆଜି କରିପାରିବେନି। କାଲିକି ଯାହା କିଛି ହେବ। ଆଜି ଚାରିଟା ଯାକ କ୍ଲାସ୍ ଅଲରେଡ଼ି ଦୁଇଟା ମିସ୍ କରିଦେଲାଣି, ଆହୁରି ବି ଦୁଇଟା ହେବ, ସେ ବି କରିପାରିବନି। ସୋ କ'ଣ କରିବା, ଭଲ ବି ଲାଗୁନାହିଁ କିଛି। ତ ଟାଇମ୍ ହେଇଯାଇଛି, 10ଟା 15 ହେଇଯାଇଛି। ସୋ ତାକୁ ବି ଭୋକ କଲାଣି, ମୁଁ ଚାହେଁ କରିଦେବା ତା ପାଇଁ। ସେ କହୁଥିଲା ଦଲିଆ ଖିଚୁଡ଼ି ଖାଇବ। ସୋ ଧନ, ଖାଇବୁ ତ ତୁ? ଏଇ ଯେଉଁ ଏ ଫୋନ୍ ଅନ୍, ଏଇ ଯେଉଁ ଆମର ୟୁଟ୍ୟୁବରୁ କାଢ଼ିକି ସେ ଚାପ୍ଟରଟା ଦେଖ, ହେଲା କି? ଦେଖିଦେଇଛୁ? ଦେଖିଦେ। ତ କ'ଣ କରିବା, ଆଉ ହେଇପାରିବନି, କ'ଣ କରିବା? ପୁଣି ଦେଖିବା ନହେଲେ। ଆଉ ମ୍ୟାମ୍ ତ କହିଛନ୍ତି କାଲି କୋର୍ଡ଼ିନେଟର୍ ଆସିଲେ ଯାଇକି ଯାହା କରିବେ। ଏବେ ତ ଆଜି ତ କିଛି କରିପାରିବେନି, ମନ ଦୁଃଖ କରିକି ବସିଲେ କ'ଣ ହେବ?
କୋଅର୍ଡିନେଟର ନୁହନ୍ତି।
ହଉ, ସେଇଟା ତୁ ହେଲା ଏ ଫୋନ୍ରେ ଦେଖୁଥା, ସେ ଚାପ୍ଟରଟା ଲର୍ନ କରିଦେ ତୁ।
ମ୍ୟାମ୍ କେମିତି କହିବେ?
ଶୁଣୁ, ଫୋନ୍ରେ ଗୋଟେ ଭିଡ଼ିଓ ଦେଖ। ଆରେ, ସେଇ ରିଲେଟେଡ଼ ଗୋଟେ ଭିଡ଼ିଓ ଦେଖେ, ପୁଣି ଦେଖିକି ସେ ଚାପ୍ଟରଟା ତୁ ଲର୍ନ କରୁଥା, ହେଲା କି? ପୁଣି ଆଜି ସନ୍ଧ୍ୟାବେଳକୁ ଇଭା ମ୍ୟାମ୍ ପାଖକୁ ନହେଲା ଫୋନ୍ କରିବୁ, ହେଲା?
ଆଫ୍ରିନକୁ ଫୋନ କଲେ କହିବେ ସେ କୋଉ
କେହି ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ସମସ୍ତେ ବିଜି ଅଛନ୍ତି।
ଆରେ ମୁଁ କହିଲି କ୍ଲାସ୍ ପରେ କୋଉ କୋଉଟା ପାଠ କରେ।
ହଁ, ତ ହଁ, ଆଫ୍ରିନକୁ ପଚାରିଦେ, ସେ କହିଦେବ। ତାପରେ ତୁ ବସିକି କରୁଥା, ମୁଁ ସଙ୍ଗେ ସଙ୍ଗେ ନେଇକି ଆସୁଛି। ସୋ ଏବେ ଚାଲନ୍ତୁ ଦେଖିବା, ଆପଣମାନଙ୍କ ସହିତ ସେୟାର କରିବି ଦଲିଆ ଖିଚୁଡ଼ିର ରେସିପି। ସକାଳେ ସେ ଖାଲି ବ୍ରେକଫାଷ୍ଟରେ ତ କରିନାହିଁ, ଏମିତି ସକାଳୁ ଉଠି ବ୍ରସ୍ କରିକି ବ୍ରେଡ଼୍ ଜାମ୍ ଖାଇକି କ୍ଷୀର ପିଇଛି। ତ ଏବେ ଟିକେ କରିଦେବା ତା ପାଇଁ। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆଜି ମୋ ଝିଅ ଆସିଲା। ମୁଁ କହିଲି ଆସେ, ତୁ ଆଜି ନିଜେ ଖାନା ବନା। ଖାନା ତ ନୁହଁ, ବ୍ରେକଫାଷ୍ଟ ବନେଇ। ଏବେ ତେଲ ପକେଇଲା, କୁକର୍ ତାତି ଯାଇଛି। ଆଉ ଟିକେ ପକା। ତ ତାକୁ ଟିକେ ତାତିବା ପର୍ଯ୍ୟନ୍ତ ଛାଡ଼ିବା। ଟିକେ ତାତିଗଲେ ତ ଆଜି ପିଆଜ ପକେଇବିନି, ବିନା ପିଆଜରେ କରିବି। ଫ୍ରେଣ୍ଡସ୍, ମୁଁ ଟିକେ ମୁହଁଟା ଦେଖେଇଦେ। କିଛି କହିବୁନୁ? କମ୍ ସେ କମ୍ ଗୁଡ଼୍ ମର୍ଣ୍ଣିଂ ତ ବଲ୍। ହଁ।
ଗୁଡ୍ ମର୍ଣ୍ଣିଂ ହେଇକି ଆସି ଗୁଡ୍ ଆଫ୍ଟରନୁନ୍ ହବ ଏବେ।
ତ ଏବେ ଫୁଟଣ ପକା ହେଲା। ମୋ ଝିଅ ହିସାବରେ ଏରିଆ ଛାଡ଼ିକି ପଳେଇବ ଏଇ ଫୁଟଣ ଡେଇଁଲେ। ତ ଏବେ ପିଆଜ ପକା ନେ। ହଁ, ତୁ ନେବୁ ନେ ପିଆଜ। ନାଇଁ, ସରି, ଟମାଟର ପକା। ଏବେ ଗୋଳା। ଦେଖନ୍ତୁ, ସେ କାଡ଼େ କରିବ, କେତେ ବାଟରେ ଠିଆ ହେଇକି ଚଲଉଛି ତାକୁ। ତ ଦେଖିପାରୁଥିବେ, ମୁଁ ୟାକୁ ଅଲରେଡ଼ି ପାଣିରୁ ଛାଣି ଦେଇଛି। ତ ସେ ନେ, ଏବେ ପକା। ଆରେ, ଏମିତି ସବୁ ପକେଇଦେ, ଧରିକିନା ପକେଇଦେ, ଧୀରେ ଧୀରେ କରି ପକା, ହାତରେ ପଡ଼ିବ। ଛାଡ଼ ଛାଡ଼ ଛାଡ଼, ମୁଁ ପକେଇଦେ, ତୁ ଚଲେଇବୁ। ଏବେ ପକା, ଲୁଣ ପକା। ତ ଶ୍ରେୟା ଏବେ ଲୁଣ ପକଉଛି। ହଁ, ପକା। ସ୍ୱାଦ ଅନୁସାରେ ଲୁଣ ଦବା। ବାସ୍, ଏବେ ନେଇ ଆସେ। ହଳଦୀ ପକା।
ସବୁ?
ହଁ, ଜଲ୍ଦି ପକା, ଭୋକ କଲାଣି, ଆଡ଼େ ପେଟ ମଶା ଦୌଡ଼ିଲାଣି। ତ ଏବେ ତାକୁ ଗୋଳା।
ରନିଂ ଫାଷ୍ଟ କରିଦେବି।
ହଁ, ଗୋଳା ଦେ। ତୁ ଆଜି ଚଲେ ତ ଜଲ୍ଦି ପରେ ହେଇଯିବ। ଛାଡ଼। ତାକୁ ଟିକେ ଗୋଳେଇ ଦେବା ଆମେ, ଟିକେ ତାକୁ ଭାଜି ନେବା। ଛାଡ଼, ଟିକେ ତାକୁ ଭାଜି ଘୋଡ଼ଣି ଦେଇକି ଭାଜି ନେବା। ତ ଆଉ ଟିକେ ଶ୍ରେୟା ତାକୁ ଗୋଳେଇ ଦେବ। ଚାଲୁ ଚାଲୁ, ଟିକେ ଭାଜି ଆସିଲାଣି। ଛାଡ଼ ଛାଡ଼ ଛାଡ଼। ଦେଖନ୍ତୁ, ଏତିକି ଦଲିଆ, ଅଧା ତାଟିଆ ହବ, ଆଉ ଅଧା ତାଟିଆ ଆଉ କମ୍।
ସବୁ?
ହଁ, ପକା। ଲାଗିଛି କି ଦେଖିଲୁ, ପୋଛିଦେ। ତ ଏକୁ ଆଉ ଟିକେ ଶ୍ରେୟା ଗୋଳେଇ ଦେବ। ଭଲସେ ଗୋଳେଇ ଦେ, ମୁଁ ଧରୁଛି, ତୁ ଗୋଳା। ଶ୍ରେୟାର ରୋଷେଇ କରିବା ପାଇଁ ବହୁତ ସଉକ। ଧୀରେ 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 ଧୀରେ, ବାସ୍ ବାସ୍, ରେ ଦେ, ଛୋଟ। ତ ଦେଖିପାରୁଥିବେ, ଏବେ ଟିକେ ଭାଜି ହେଇ ଆସିଲାଣି। ସୋ ଏବେ ଆମେ ଟିକେ ନେ ଲଙ୍କା ପାଉଡ଼ର ପକାଉଛି, ମୁଁ ପକାଇ ଦେଉଛି, ହେଲା। ହାତ ପୋଡ଼ିବ କାଳେ, ବାଜିଯିବ। ଟିକେ ଲଙ୍କା ପାଉଡ଼ର ପକାଇଦେବା, କଞ୍ଚା ଲଙ୍କା ବି ନାହିଁ, ତ ଲଙ୍କା ପାଉଡ଼ରରେ କାମ ଚଳେଇଦେବା। ତ ଜିରା ପାଉଡ଼ର ଟିକେ ପକେଇବା।
ଏଇଟା ଏଭରେଷ୍ଟର?
ହୁଁ, ଏଇଟା ଏଭରେଷ୍ଟର। ସୋ ଟିକେ ଗୋଳେଇ ଦେ, ଟିକେ କମେଇ ଦିଏ। ଗୋଳା, ଭଲସେ ଗୋଳେଇ ଦେ। ମୋତେ ଦେ, ମୁଁ ଭଲସେ ଗୋଳେଇ ଦେଉଛି ନହେଲେ। ବାহ, ଶ୍ରେୟା ତ ରୋଷେଇ କରିଦେଉଛି, ଆଉ କ'ଣ, ମୋ ଦୁଃଖ ଚାଲିଗଲା ଆଉ।
ସବୁବେଳେ
ଦୁଃଖ ଚାଲିଗଲା ମୋର।
ସବୁ।
ତ ଏବେ ଫ୍ରେଣ୍ଡସ୍ ଦେଖିବେ, ଛାଡ଼େ ନା ଟିକେ। ତ ମୁଁ ଅଧା ତାଟିଆ ନେଇଥିଲି ଦଲିଆ, ତ ଗୋଟେ ତାଟିଆ ପାଣି ମୁଁ ଦେଉଛି। ତ ଆଉ ଟିକେ ଦେବା। ଦଲିଆଟା ବହୁତ ପାଣି ଟାଣେ, ସୋ ଆଉ ଟିକେ ପାଣି ଦେଇଦେବା ତା ଦେହରେ। ତ ଆଉ ଅଧା ତାଟିଆ ପାଣି ମୁଁ ଦେଉଛି ଏଠି। ଟୋଟାଲ୍ ଆମେ ଦେଢ଼ ତାଟିଆ ପାଣି ଦେଲେ। ତ ଏବେ ଆମେ ଟିକେ ତାକୁ ଚଲେଇ ନେବା, ଚଲେଇ ନେଇକି ଢଙ୍କଣଟା ଦେଇଦେବା। ତ ଏବେ ଆମେ କୁକର୍ ଢଙ୍କଣଟା ଦେଇ ଦେଇଛନ୍ତି। ସୋ ସେ ସିଟି ଗୋଟେ ଫୁଲ୍ରେ ପୁରା ମାରିବ, ତାପରେ ଟିକେ ଫ୍ଲେମ୍ଟା କମେଇ ଦେଇକି ମାରିବ, ଦୁଇଟା ତିନିଟା ସିଟି ମାରିବ, ତାପରେ ହେଇଯିବ ଆଉ। ସୋ ଫ୍ରେଣ୍ଡସ୍, ଦଲିଆ ହେଉଛି ଦେହ ପାଇଁ ବହୁତ ଭଲ। ତ ସେଣିକି ଛୋଟ ପିଲା ହୁଅନ୍ତୁ କି ଏଡଲ୍ଟ ଏଜ୍ ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଦଲିଆ ଖିଚୁଡ଼ିଟା ବହୁତ ଭଲ। ଏକୁ ସକାଳେ ଖାଇପାରିବେ, ସନ୍ଧ୍ୟାବେଳେ, ରାତିରେ ବି ଏକୁ ଖାଇପାରିବେ, କିଛି ନାହିଁ। ଦଲିଆ ଖିଚୁଡ଼ି ଟାଇପ୍ର ହେବ।
Any time.
ତ ବହୁତ ଭଲ, ଦେହ ପାଇଁ ବହୁତ ଭଲ ଏଇଟା। ତ ଆପଣମାନେ ସବୁ କ'ଣ ବ୍ରେକଫାଷ୍ଟରେ ଖାଇଲେ, ପ୍ଲିଜ୍ ଜଣେଇବେ। ଦେଖିପାରୁଥିବେ, ତାକୁ ତ ବସେଇ ଦେଇକି ଆସିଲେ ଏବେ ରୁମ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହିଟର୍ ଆଗରେ କପଡ଼ା ଶୁଖୁଛି। କ'ଣ କରିବା, ଏଠି ତ ଖରା ତ ଯାହା ହେଉନଉନି ହେଉନାହିଁ ହେଉନାହିଁ, କୋହଲା ପାଗ କରୁଛି। ତ 2 ଦିନ ହେଲା ବର୍ଷା ବି ଟୋପେ ଟୋପେ ପକାଉଛି। କ'ଣ କରିବା, ବେଳ ଖରାପ। ତ ଫ୍ୟାନ୍ରେ ଦେଇକି ତାକୁ ଶୁଖାଉଛୁ, ଟିକେ ନରମ ନରମ ରହୁ, ତାକୁ ପୁଣି ଆଣିକି ହିଟର୍ ଆଗରେ ଶୁଖାଉଛୁ। ହିଟର୍ ଆଗରେ ଶୁଖାଇବାକୁ ପଡ଼ୁଛି, ଆଉ କ'ଣ କରିବା। ଆଉ ହିଟର୍ ପାଖକୁ ଟିକେ ଖାଲି ବାହାରୁ ବାହାରି ଗଲା ବେଳକୁ ଏ ରୁମ୍ରୁ ଆଉ ଗୋଟେ ରୁମ୍କୁ ଦାନ୍ତକୁ ଦାନ୍ତ ତ ଖାଲି ବାଡ଼େଇ ହେଉଛି। ଆଉ ଶ୍ରେୟା ମ୍ୟାମ୍ ବି ପିନ୍ଧିଦେଲେ, ତାକୁ ଶୀତ ଲାଗୁନି ଜମା। ଗୋଟେ ଛୁଆକୁ ଭୋକ କଲାଣି, କ'ଣ ହେଉଛି? भूख लगी है दलिया दो, भूख लगी है दलिया दो। ଖାଇବା ପାଇଁ ମୋ ଜୀବନ ଗାଇଗଲା।
ତମେ ମୋ ଜୀବନ ଖାଇଗଲାଣି ଖାଇ ନ ଦେଇକି। भूख लगी है दलिया दो।
भूख लगी है खाना दो।
भूख लगी है ब्रेकफास्ट दो, भूख लगी है खाना दो।
तो पहले पढ़ाई कर लो, पहले पढ़ाई कर लो, बाद में खाना पकड़ा दूँ। ସୋ ଫ୍ରେଣ୍ଡସ୍, ଏଇଠି ଆମର ରେଡ଼ି ହେଇଯାଇଛି ଦଲିଆ ଖିଚୁଡ଼ି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ମୋ ଝିଅକୁ ପଢ଼ଉଥିଲି, ସୋ ସେ ସମୟରେ ସିଟି ମାରିଦେଲା। ସୋ ସରି, ଆପଣଙ୍କୁ ଟିକେ ଦେଖେଇ ପାରିଲି ନାହିଁ, ସେଥିପାଇଁ ସରି। ତ ଏଇଟା ଆମର ରେଡ଼ି ହେଇଛି, ଏବେ ନେଇଯିବା ଦୁଇଟା ପ୍ଲେଟ୍ରେ ଖାଇବା। ତ ଫ୍ରେଣ୍ଡସ୍, ଆମେ ବାଢ଼ି ଆଣିଛୁ, ଏବେ ଖାଇବୁ। ବହୁତ ଜୋରସେ ଭୋକ ଲାଗିଲାଣି। ସେ ପୁଣି ଖାଇସାରିଲା ପରେ କଥା ହେବା।
ବାଉ ମାମା, କେତେ ବଢ଼ିଆ ଦଲିଆ ଖିଚୁଡ଼ି ହେଇଛି, ସୁପର। ଆଉ ଫ୍ରେଣ୍ଡସ୍, ଆପଣ ବି ଖାଇବେ। ୟା ଦେହରେ ବେଶୀ ତେଲ ମସଲା ପଡ଼େନି। ମାମା ବି ଏତେ ତେଲ ମସଲା ପକାନ୍ତିନି। ଏଇଟା ଦେହ ପାଇଁ ବହୁତ ହେଲ୍ଦି ହୁଏ। टेस्टी यार। अगर आपको मेरी मम्मी के हाथ की पसंद की दलिया अच्छी लगी हो, लाइक कर देना, अपने फैमिली एंड फ्रेंड्स के साथ शेयर कर देना और एक ज़रूरी बात, सब्सक्राइब करना। बहुत ज़रूरी बात, बेल आइकन भी दबा देना। कैसे? टंग। ठीक है, let's start.
ଟିକେ ରାଗ ହେଇଯାଇଛି, ନହେଲେ ଭଲ ହେଇଛି।
Not bad.
ଏଇଟା କୁକରରେ କରିବେ, ଜଲ୍ଦି ହେଇଯିବ ଆଉ ଭଲସେ ବଏଲ୍ ବି ହେଇଯିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ଲେଟ୍ ପୁରାପୁରି ସାଫ।
ଖତମ।
ତ ଏ ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା? ତ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ହିଁ ହେଲ୍ଦି ଫୁଡ଼୍ ଖାଇବା ଦରକାର। ଏମିତି ବି ଆପଣ ଖାଆନ୍ତୁ ଆଉ ଫ୍ୟାମିଲି ମେମ୍ବର ବି ଖୁଆନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ କଣ, ସମସ୍ତଙ୍କୁ ଏଇଟା ଭଲ ଲାଗିବ ହେଲ୍ଦି ଫୁଡ଼୍। ହେଲେ କ'ଣ କରିବା, ଆମେ ଯେତେ ଚାହୁଁଛୁ ମା ଝିଅ, ଯେତେ ଆମେ ମାନେ କମ୍ କମ୍ ଖାଉଛୁ, ଏକ୍ସରସାଇଜ୍ କରୁଛୁ, ଫିର୍ ବି ଦେଖନ୍ତୁ ମେଲୁଛୁ, କିନ୍ତୁ କମିବାର ନାଁ ନେଉନି। କ'ଣ କରିବା? ଦେଖନ୍ତୁ ବଡ଼ିଟା କ'ଣ ହେଇଛି। ଯେତେ କମେଇବା ପାଇଁ ଚାହୁଁଛୁ ତ କମୁନାହିଁ, ତ କ'ଣ କରିବା? ତ ଆଜି ପାଇଁ ଏତିକି friends, bye bye, tata, love you all. ପୁଣି କାଲି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।
ଆମେ ପୁଣି ଗୋଟେ ଚ୍ୟାଲେଞ୍ଜରେ ଦେଖା ହବା।
ଜଲ୍ଦି ଗୋଟେ ନେଇ ଆସୁଛୁ ଆପଣମାନଙ୍କ ସହିତ ଗୋଟେ ଚ୍ୟାଲେଞ୍ଜ ଆମେ ମା ଝିଅଙ୍କ ଭିତରେ ହେବ, ତ ଦେଖିବା ଆଉ। ତ ରହୁଛୁ, ବାଏ ବାଏ।